ଜୟ ଜଗନ୍ନାଥ। ଫାଇନାଲି ବହୁତ ବଡ଼ ଖୁସି ଖବରଟେ ଆସିଛି ସମସ୍ତଙ୍କ ପାଇଁ। OSSC, Odisha Staff Selection Commissioner କ'ଣ କରିଛି ନା, ଆମେ ଯେଉଁ RST exam ଆପଣମାନେ ସମସ୍ତେ ଦେଇଥିଲେ, ତା'ର ରେଜଲ୍ଟକୁ ପବ୍ଲିଶ କରିଦେଇଛି। ଅଲରେଡ଼ି ପବ୍ଲିଶ ହେଇସାରିଛି ମେନ୍ସର ରେଜଲ୍ଟ। ଯେଉଁମାନେ କି ପ୍ରୋଭିଜନାଲି ସର୍ଟ ଲିଷ୍ଟେଡ଼ ହେଇଛନ୍ତି ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, କେଉଁମାନେ କେଉଁମାନେ ନା TGT arts, TGT ସାଇନ୍ସର PCM ଆଉ TGT ସାଇନ୍ସର CBZ, Telugu teacher, physical education teacher and regular teacher ହେଲା। ତ ଏଇଗୁଡ଼ାକ ସମସ୍ତେ ଦେଖିନିଅନ୍ତୁ ନିଜ ନିଜର ଲିଷ୍ଟ, ନିଜ ନିଜର ରୋଲ୍ ନମ୍ବରକୁ। ଏଠି ସମସ୍ତଙ୍କର list of candidate 2663 number provisionally selected for the appearing in the certificate verification for the post of TGT Arts of regular teacher. ଏଠି TGT ଆର୍ଟ୍ସର ମେରିଟ୍ ଲିଷ୍ଟ, ଏସବୁ ରୋଲ୍ ନମ୍ବର ସମସ୍ତେ ଯାଇକି ୱେବସାଇଟ୍ରେ ଚେକ୍ କରିନିଅନ୍ତୁ। OSSCର ଅଫିସିଆଲ୍ ୱେବସାଇଟ୍ରେ ଅଲରେଡ଼ି ରିଲିଜ୍ କରିଦିଆଯାଇଛି। ତଳୁ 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 ସ୍କ୍ରୋଲ୍ କରି କରିକା କରି କରିକା ଯିବେ, ସେଠି ତୁମମାନଙ୍କୁ ସମସ୍ତଙ୍କର ରୋଲ୍ ନମ୍ବର ଗୁଡ଼ାକ ଶୋ ଅପ୍ କରିବ। ମୁଁ ଖାଲି ଏଇଠି ଦେଖିଦେଉଛି କଟ୍ ଅଫ୍ କେତେ ଯାଇଛି। ଦେଖ, କଟ୍ ଅଫ୍ ତୁମର ମେନ୍ସ ଏକ୍ଜାମ୍ରେ ଯେଉଁଟା ଜେନେରାଲ ପିଲା, ଜେନେରାଲ ପୁଅ, ଜେନେରାଲ ମେଲ୍, ଜେନେରାଲ ମେଲ୍ରେ କଟ୍ ଅଫ୍ ଯାଇଛି 97.25 ମାର୍କ ଆଉ ଜେନେରାଲ ଫିମେଲ୍ ବା ଓମେନ୍ ମାନେ 97.25 mark, same ଯାଇଛି, କିଛି ଅଲଗା ଯାଇନି। SEBC ଯେଉଁମାନେ ରହିଲେ 94.25 ଆଉ SEBCରେ ଓମେନ୍ ରହିଲେ 94.25। SC ପିଲା, SC କାଟାଗୋରୀର ପିଲା, ସିଡ୍ୟୁଲ୍ କାଷ୍ଟର ମେଲ୍ ଯାଇଛି 77, ଫିମେଲ୍ ଯାଇଛି 77.25। ST ଯେଉଁମାନେ ରହିଲେ ମାତ୍ର 13 ମାର୍କ ରଖିକି ପାସ୍ କରିଛନ୍ତି ରେ। ମାତ୍ର 13 ମାର୍କ ରଖିଲେ ପାସ୍ କରିଛନ୍ତି ସିଡ୍ୟୁଲ୍ ଟ୍ରାଇବାଲ୍ ମାନେ ଏବଂ 9 ମାର୍କ ରଖିକି ବି ପାସ୍ କରିଛନ୍ତି। 9.25 ଯାଇଛି ତାଙ୍କର କଟ୍ ଅଫ୍। 150 ମାର୍କ ଥିଲା, ତା ଦେହରୁ 9 ମାର୍କ ରଖିଲେ ପାସ୍ କରିଛନ୍ତି। ଏକ୍ସ ସର୍ଭିସମ୍ୟାନ୍ର 31 ଏମିତି ଯାଇଛି। PW ଯାଇଛି 68.75, PW ଓମେନ୍ର ଯାଇଛି 66.75ର କଟ୍ ଅଫ୍ ଯାଇଛି। ଏମିତି ଆମେ ତଳେ ଦେଖିଦେବା। ଏଇଟା ଆପଣଙ୍କର ଆସିଗଲା ତୁମର PCM ପିଲାମାନଙ୍କର 1325 ଜଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛି PCM ମାନେ, ତାଙ୍କର କଟଅଫ୍ଟା ଦେଖିଦେବା, ଲାଷ୍ଟ କଟଅଫ୍ଟା ଦେଖ। PCMର UR କାଟାଗୋରୀରେ ଯେଉଁମାନେ ରହିଲେ, ସେମାନଙ୍କର କଟଅଫ୍ ଯାଇଛି 64.75, ଓମେନ୍ ରହିଲେ 64.75, SEBC 61.5 ଆଉ SC ଯାଇଛି 33.75, ST ମାତ୍ର 4 ମାର୍କ। କି କଥାରେ, ମାତ୍ର 4 ରଖିକି ସେମାନେ ପାଇଯିବେ, ଟିଚର୍ ହେଇଯିବେ 4 ମାର୍କରେ। ଧନ୍ୟ ଧନ୍ୟ। ଏବେ ତଳକୁ ଯିବା, TGT PCM CBZ। ଏଠି CBZ ପିଲାମାନଙ୍କର 1224 CBZ ପିଲାମାନେ ସିଲେକ୍ଟ ହେଇଛନ୍ତି, 1224। ସେମାନଙ୍କର କଟଅଫ୍ ଟିକେ ନଜର ପକାଇଦେବା। ଦେଖ, କଟଅଫ୍ ଯାଇଛି ସାଇନ୍ସ CBZର UR କାଟାଗୋରୀରେ 91.25 ଯାଇଛି, SEBC 86, SC 47.5, ST 8 ମାର୍କରେ, 8 ମାର୍କ ରଖିଲେ ଚାକିରି ହେଇଯାଉଛି। ଧନ୍ୟବାଦ। ନେକ୍ସଟ ଆସିଲା ତୁମର PWD candidate, list of candidate 8 number provisional selected for appearance examination Telugu teacher. 8 ଜଣ ପିଲା ତେଲୁଗୁ ଟିଚର୍ ହେଇଛନ୍ତି, ତାଙ୍କର କଟଅଫ୍ଟା ଏଇଠି ଦେଖିଦେବେ ସମସ୍ତେ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ତାଙ୍କର ଦେଖିଦେବେ ଏଇଠି। ସେମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ମଧ୍ୟ ଜେନେରାଲ ପିଲା ଭଲ କଟଅଫ୍ ଯାଇଛି। ସମସ୍ତେ ନିଜ ନିଜର କଟଅଫ୍ ଦେଖିନିଅନ୍ତୁ। ଧନ୍ୟବାଦରେ, thank you, thank you so much. Certificate ଭେରିଫିକେସନ୍କୁ certificate ଗୁଡ଼ା କ'ଣ କ'ଣ ଲିଷ୍ଟ ଯିବ, ସେସବୁ ବିଷୟରେ ଅପଡ଼େଟ୍ ମୁଁ ଜଣାଇଦେବି। ଧନ୍ୟବାଦ। ସମସ୍ତେ ନିଜ ନିଜ ରୋଲ୍ ନମ୍ବର ଗୁଡ଼ାକ ସମସ୍ତେ ଚେକ୍ କରିନିଅନ୍ତୁ। Thank you.